2 ବର୍ଷ ହେଲା ଅପହୃତ ରାହୁଲଙ୍କୁ ଖୋଜୁଛି ଦୁଃଖିନୀ ମା। 2 ବର୍ଷ ହେଲା ଅପହୃତ ହୋଇଥିବା ପୁଅକୁ ଖୋଜୁଛି ଦୁଃଖିନୀ ମା। ପୁଅକୁ ଖୋଜି ଆଣିବାକୁ ନିଜ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀକୁ କରିଛି ଆକୁଳ ନିବେଦନ। ପୁଅକୁ ଝୁରି ଝୁରି ଶୁଖିଗଲାଣି ମା ଆଖିର ଲୁହ। ଦିନରାତି ଝୁରି ମରୁଛି ନିଜର ଜନ୍ମ କରିଥିବା ପୁଅକୁ। ଦାଣ୍ଡ ଦୁଆରେ ବସି ଅନାଇ ବସିଛି ପୁଅର ଫେରିବା ବାଟକୁ। ହଁ ଆଜ୍ଞା, ଏହା କେଉଁ କାହାଣୀ ନୁହେଁ, ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼େଭେଲିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗମୁଣ୍ଡା ଗାଁରେ। ଡାଙ୍ଗମୁଣ୍ଡା ଗାଁର ପ୍ରମୀଳା ନାଗଙ୍କ 13 ବର୍ଷୀୟ ନାବାଳକ ପୁଅ ରାହୁଲ ନାଗ ଗୋଟିଏ ଝିଅ ସହିତ ଫେରାର ହୋଇଯାଇଥିଲେ। ପରେ ରାହୁଲ ଓ ଉକ୍ତ ଝିଅ ଉଲୁଣ୍ଡା ଥାନା ଅନ୍ତର୍ଗତ ଡାଳଡବା ଗ୍ରାମରେ ଥିବା ଖବର ପାଇ ଉକ୍ତ ଗାଁକୁ ନିଜ ପୁଅକୁ ଆଣିବା ପାଇଁ ପହଞ୍ଚିଥିଲେ ରାହୁଲଙ୍କ ମା ପ୍ରମୀଳା। ହେଲେ ସେଠାରେ ଉର୍ମିଳାଙ୍କୁ ମାଡ଼ ମାରିବା ସହ ରାହୁଲକୁ ଏକ ବନ୍ଦ କୋଠରୀ ଭିତରେ ରଖିଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ସେଇଦିନଠାରୁ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 2 ବର୍ଷ ହେବ କୌଣସି ପଦକ୍ଷେପ ଥାନା ପକ୍ଷରୁ ନିଆ ନଯାଉଥିବା ଅଭିଯୋଗ କରିଛନ୍ତି। କାଳେ ପୁଅକୁ ଖୋଜିଦେବେ ବୋଲି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଦୁଃଖିନୀ ପ୍ରମୀଳା। ଦେଖୁନାହାନ୍ତି, ଥାନା ସମ୍ମୁଖରେ କେମିତି ନିଜର ହଜିଲା ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି ଗୋଟିଏ ମା। ଏ ସମ୍ପର୍କରେ ଆମେ ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନାଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପୁଅ ଲାଗି।
କାହିଁ ଯେ?
ଭାବିଥିଲେ ସେମାନେ 2 ବର୍ଷ ହେଲାନ।
କେତେ ଥର ଅଭିଯୋଗ କରିଥିଲ?
ହଁ, 2 ବର୍ଷ ଅଭିଯୋଗ। ଆମ ଗୋଡ଼ ହାତ ପୁରା ଛିଡ଼ି ଗଲାନ ଆସି ଆସି ଥାନା।
କାମ ଥାନାରେ?
ସବୁଦିନ ବୋଲତେ ତମେ ଖୋଜି ଆଣ, ତମେ ଖୋଜି ଆଣ। ମୁଇଁ ଖୋଜିମି କେନ ଆଜ୍ଞା? ହେଲେ ବି ମନମୁଣ୍ଡା ଥାନା ମତେ ନିଏ ଦେବାର ନାଇଁ। ଝିଅ ଶିବ ଭଇନା ରସା ଯାଉଦେଲା, ତାରପରେ ସେ ରାତୁ ଭେସରା, ରାହୁଲ ବସନା, ଅବିନାଶ ଭଇନା, ଏଇମାନେ ନେଇକି କିଡନାପ କରି ମୋ ପୁଅକେ ନେଇକି ରଖିଦେଇଛନ୍ କେନେ ନେଇକରି। ଆମର କଥା ଶୁଣିବା ନା, ଖାଲି ଆମକୁ ଖାଲି ଖୋଜ ଖୋଜ ବୋଲୁଛ।
କେତେ ଥର ଏଫଆଇଆର ଦେଲ ଥାନା?
ଯେନ୍ ଦିନ ସେ ହେଇଗଲାନ ସେଦିନ ଏଫଆଇଆର ଦେଇ ଚାଲିଛନ୍ତି, 2 ବର୍ଷ ହେଲାନ। ହେଲେ ବି ଆମର କିଛି ତା କଥା ବୁଝିବାର ନାହିଁ ସେମାନେ। ପାଇନୁ, ପୁଅଟାକେ ଦେଖା ନାହିଁ। ହଁ, ପାବ ଯେ ପାବ ଯେ, କେବେ ମିଳିବାର ନାହିଁ, 2 ବର୍ଷ ହେଲାନ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।